ବନ୍ୟା ଘେରରେ 10-15 ଖଣ୍ଡ ଗାଁ ଏପଟ ମୌଜାରେ ରହିଛି। ଜଳସ୍ତର ଧୀରେ ଧୀରେ ବଢ଼ୁଛି, ଜଳସ୍ତର ଛିଡ଼ୁନି, ପାଣି ଜମି ରହିଛି। 4-5 ଦିନ ହେଲା ଲୋକେ ଘରେ ରହିବା ଭିତରେ ବର୍ତ୍ତମାନ ବାହାରକୁ ବାହାରିଲେଣି। ଡଙ୍ଗା ଥାଉ କି ନଥାଉ, ଟିକିଏ ଯେହେତୁ ଜଳସ୍ତର କମିଛି, ସେମାନେ ବର୍ତ୍ତମାନ ଯାହାର ରୋଗୀ ରୋଗିଣୀ ଘରେ ଅଛନ୍ତି ସେମାନଙ୍କୁ ନେଇକି ଡାକ୍ତରଖାନା ବାହାରିଲେଣି। ଏଇଠି ମୋ ସହିତ ଜଣେ ମଉସା ଅଛନ୍ତି, ତାଙ୍କ କାନ୍ଧରେ ଗୋଟେ ବ୍ୟାଗ୍ ମଧ୍ୟ ରହିଛି। ସିଏ ମଧ୍ୟ ପାଣି ଖାତିର ନ କରିକି ଜଙ୍ଘେ ପାଣିରେ ବର୍ତ୍ତମାନ ଯିବାକୁ ବାହାରିଛନ୍ତି। ତାଙ୍କ ସାଙ୍ଗରେ ଜଣେ ବୃଦ୍ଧ ମଉସା ଅଛନ୍ତି, ତାଙ୍କ ବୃଦ୍ଧ ମାଉସୀ ଅଛନ୍ତି, ତାଙ୍କ ନାତୁଣୀ ମଧ୍ୟ ଅଛନ୍ତି। ମାଉସୀ, କୁଆଡ଼େ ଯିବେ?
ଯିବି ନରନଡ଼।
ନରନଡ଼ ଯିବେ, କ'ଣ ପାଇଁ?
ଗୋଡ଼ କ'ଣ ହେଉଛି ପୁରା ଭଲ ହେଉନି, ମେଡ଼ିକାଲ ଯିବି।
ମାଉସୀଙ୍କର ଦେହ ଖରାପ ଥିବାରୁ ସେ ବର୍ତ୍ତମାନ ମେଡ଼ିକାଲ ଯିବା ପାଇଁ ଚାଲି ଚାଲିକି ଯାଉଛନ୍ତି। ବର୍ତ୍ତମାନ ତାଙ୍କ ଆପଣ ପୁଅ ହେବେ ନାହିଁ? ଆଚ୍ଛା, ତାଙ୍କ ପୁଅ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯାଉଛନ୍ତି। କ'ଣ କେମିତି ଅବସ୍ଥା ରହିଛି ଗାଁର ଅବସ୍ଥା, ଆପଣଙ୍କ ପରିବାର ଅବସ୍ଥା କେମିତି?
ଗାଁ ତ ସବୁ ଚାରିପଟ ପୁରା ଜଳବନ୍ଦୀରେ ଅଛୁ, ଆଉ ଯାଇ ହେଉନି। ବର୍ତ୍ତମାନ ମାଆର ଦେହ ଖରାପ ଯୋଗୁଁ ବାଧ୍ୟ ହେଇକରି ବୁଢ଼ୀକି ନେଇକି ଯାଉଛୁ।
ଆଉ ଗାଁରେ ସବୁ ଅନ୍ୟ ଅବସ୍ଥା କେମିତି କ'ଣ ରହିଛି?
ଅବସ୍ଥା ତ ସମସ୍ତଙ୍କର ସେମିତି, ଜଳବନ୍ଦୀରେ ସମସ୍ତେ ଅଛନ୍ତି। ଆଉ ରୋଗୀକି ତ ଆଉ ଘରେ ରଖିକି ରହିହେବନି, ତେଣୁ ବାଧ୍ୟ ହେଇକି ନେଇକି ଯାଉଛୁ ମେଡ଼ିକାଲ। ଆଉ କ'ଣ।
ତେଣୁ 2-3 ଦିନ 4 ଦିନ ରହିଲା ପରେ ବର୍ତ୍ତମାନ ଯେତେବେଳେ ମାଆର ଦେହ ଖରାପ, ସେ ତାଙ୍କର ନେଇକି ବର୍ତ୍ତମାନ ଚାଲିଛନ୍ତି। ଏଇଠି ଦେଖିବା ଆମେ, ଦେଖନ୍ତୁ, ଆଉ ବର୍ତ୍ତମାନ ଗାଁ ଦାଣ୍ଡରେ ଆମେ ଚାଲୁଛୁ। ଏଇ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି 2 ଫୁଟ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ରହିଛି। ମୁଁ ଏଇଠି କ୍ୟାମେରାମ୍ୟାନଙ୍କୁ କହିବି ଯେ ଏଇ ଯେଉଁ ସିଧା ଯେଉଁ ଗାଁ ରହିଛି, ଓରୁମି, ରାୟପୁର, ଡିହଖଳା, ଦୁର୍ଗାପୁର, ଏଇସବୁ ହିରିମୂଳୁ ଏଇ ରାସ୍ତା ଦେଇକି ସବୁ ଯିବା କଥା। କିନ୍ତୁ ଯେହେତୁ ରାସ୍ତା ଉପରେ 3 ଫୁଟ 4 ଫୁଟର ପାଣି ରହୁଛି, ଯିବା ଆସିବା ବର୍ତ୍ତମାନ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। କେବଳ ଯେଉଁମାନେ ଆବଶ୍ୟକ କରୁଛନ୍ତି ସେମାନେ କେବଳ ଚାଲି ଚାଲିକି ଯାଉଛନ୍ତି, ଆଉ ଡଙ୍ଗା ଆସିଲେ ଡଙ୍ଗା ହିଁ ଏକମାତ୍ର ଭରସା ଯୋଗାଯୋଗ କରିବା ପାଇଁ ବା ସେ ଭିତରକୁ ଯିବା ପାଇଁ।
ମହାନଦୀରେ ବନ୍ୟା ପାଣି ଆସିବା ପରେ ଯେଉଁଭଳି ଭାବରେ କୁଜଙ୍ଗ ବ୍ଲକ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଯଦି କହିବା ଜିଲ୍ଲାନାସୀ ପଞ୍ଚାୟତ କଥା, ଆମେ ବର୍ତ୍ତମାନ ରହିଛୁ ଜିଲ୍ଲାନାସୀ ପଞ୍ଚାୟତରେ। ପ୍ରଶାସନ ପକ୍ଷରୁ ଯେଉଁ ରିଲିଫ ସାମଗ୍ରୀ ପଲଠାରୁ ଆରମ୍ଭ କରି ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କେମିତି ପାଲ ଆସିକରି ପହଞ୍ଚିଛି ବର୍ତ୍ତମାନ ଜିଲ୍ଲାନାସୀ ପଞ୍ଚାୟତରେ ଏବଂ ପାଲ ପହଞ୍ଚିବା ପରେ ସେଗୁଡ଼ିକ ସବୁ ରଖାହେଉଛି ଏବଂ ଡିସ୍ପ୍ୟୁଟ୍ କରାଯିବ। ଗୋଖାଦ୍ୟ ମଧ୍ୟ ସଫିସିଏଣ୍ଟ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ଏବଂ ଗୁଡ଼ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ଗୋଟେ ଜିନିଷ କହିବାକୁ ଗଲେ ପାଣି ପାଉଚ ଯେଉଁ ଯେହେତୁ ବନ୍ୟା ପାଣି ଘେରରେ ରହିଛି ଏବଂ ଏଠି ଗୋଟେ ଘାଇ ସୃଷ୍ଟି ହେଇଥିଲା, ତେଣୁ ପିଇବା ପାଣିର ସମସ୍ୟା ମଧ୍ୟ ରହିଛି ଏବଂ ପିଇବା ପାଣି ସମସ୍ୟା ଯୋଗୁଁ ପାଣି ପାଇଁ ଏକ ମେସିନ୍ ମଧ୍ୟ ଲଗା ହେଇଛି। ଆମେ ଦେଖୁଛେ ଯେଉଁ ମେସିନ୍, ଯେଉଁ ଟ୍ରକ୍ ଆସିଛି, ସେ ମେସିନ୍ ମଧ୍ୟ ଲାଗିଛି ସେଠି, ଯେମିତି ସୁଚାରୁ ରୂପେ ସାଧାରଣ ଲୋକ ଶୁଦ୍ଧ ପାଣି ପିଇପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତ କ'ଣ କହୁଛନ୍ତି, ଯେଉଁ ପ୍ରଶାସନ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ଜିଲ୍ଲାନାସୀ ପଞ୍ଚାୟତରେ କିଭଳି ରହିଛି ଏବଂ ଜିଲ୍ଲାନାସୀ ପଞ୍ଚାୟତର ଯେଉଁ ଲୋକମାନେ କିଭଳି ହଇରାଣ, ଯେହେତୁ କାଲି ବର୍ଷା ଆରମ୍ଭ ହୋଇଯାଇଛି ରାତିଠାରୁ, ତ ସେମାନେ କେମିତି ରହୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ଆବଶ୍ୟକ ଅଛି?
ବର୍ତ୍ତମାନ 4 ଦିନ ହେଲା ବନ୍ୟା ପାଣି ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ମାନେ ବୁଡ଼ି ଯାଇଛି। ପ୍ରାୟ 99% ପ୍ରଭାବିତ ହୋଇଛନ୍ତି। ଯେଉଁ ସବୁ ଲୋକ ଘର ଛାଡ଼ିକି ବର୍ତ୍ତମାନ ରାସ୍ତା ଉପରେ ଏବଂ ଛାତ ଉପରେ ସବୁ ପାଲ ବାନ୍ଧିକିରି କେତେକ ଲୋକ ରହିଛନ୍ତି। ପ୍ରଶାସନ ତରଫରୁ ଆସି ମଧ୍ୟ ପଦକ୍ଷେପ ନିଆହେଇଛି, କିନ୍ତୁ ଅଳ୍ପ କିଛି ପାଲ ଦିଆହେଇଥିଲା, ସେ କେତେ ଲୋକ ଯିବା ଆସିବା ଗମନାଗମନ ଅସୁବିଧା ହେତୁ ବାଣ୍ଟି ପାରିନାହାନ୍ତି। ଏବଂ କାଲି ଯେଉଁ ରାତିରେ ବର୍ଷା ହେଇଛି ସେଥିରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ବହୁତ ମଧ୍ୟ ହଇରାଣ ହେଇଛନ୍ତି। ସେଥିପାଇଁ ପ୍ରଶାସନ ରାତି ତ ଭୋରୁ ଭୋରୁ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ପାଲ ଫାଲ ସବୁ ପଳେଇ ଆସିଛି। ଏବେ କ୍ୟାଟଲ୍ ଫିଡ୍ ଆସି ପହଞ୍ଚିଯିବ।
ଲୋକମାନେ ଯେଉଁ ଛାତ ଉପରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏବେ ସେମାନଙ୍କ ପାଇଁ ରନ୍ଧା ହେଇକି ଖାଦ୍ୟ ଦିଆଯିବା ପାଇଁ ବ୍ୟବସ୍ଥା ସରିଗଲାଣି, ଏବେ ଆରମ୍ଭ ହେବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି, ଯେହେତୁ ଜଳ ବା ସବୁ ଅଞ୍ଚଳ ବୁଡ଼ିକିରି ରହିଛି, ତେଣୁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଥିପାଇଁ ବ୍ୟାପକ ଡଙ୍ଗା ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାଇଭେଟ୍ ଡଙ୍ଗାକୁ ମଧ୍ୟ ନିୟୋଜିତ କରାଯାଉଛି ଯେ ବ୍ଲକ ପ୍ରଶାସନ ପକ୍ଷରୁ। ଜିଲ୍ଲାନାସୀ ପଞ୍ଚାୟତରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।